ତ ଯିବା ଛାତ ଉପରେ ସବୁ କପଡ଼ା ଶୁଖେଇଦେବା। କପଡ଼ା ଶୁଖେଇବା। ଜୋରେ ବର୍ଷା ଅଛି। ଏ ବର୍ଷାକୁ ଦେଖିଲେ ମୋର ପିଲାବେଳ କଥା ମନେ ପଡ଼ିଯାଉଛି, ଯେଉଁଟାକି ଆମେ ବହୁତ ଏନ୍ଜୟ କରିଛୁ। ଏବେ ବି ବର୍ଷା ଅଛି। ବର୍ଷାରେ ଭିଜିବାରେ ବହୁତ ମଜା ଲାଗେ। ମୋତେ ବହୁତ ମଜା ଲାଗେ। ହେଲେ କ'ଣ କରିବା, ଏନ୍ଜୟ କରିପାରିବେନି, କାରଣ ସନ୍ତୋଷ ନାହାନ୍ତି। ଆମେ ଦୁଇ ଜଣ ସାଙ୍ଗ ହେଇକି ଏନ୍ଜୟ କରିଥିଲେ ବହୁତ ଭଲ ଲାଗିଥାନ୍ତା। କେତେ ମଜା ଲାଗୁଛି। ବହୁତ ମଜା ଲାଗୁଛି। ବର୍ଷା ହେଉଛି ଏପଟେ, ମୋତେ ଆମ ପିଲାଦିନ କଥା ମନେ ପଡ଼ିଯାଉଛି ଯେ କେତେ ଏନ୍ଜୟ କରିଥିଲୁ ବର୍ଷାରେ, କେତେ ମସ୍ତି। ଏପଟେ ବର୍ଷା ଦେଖନ୍ତୁ। ଏମିତି ବର୍ଷାରେ ବୁଲିବା ପାଇଁ ବହୁତ ଭଲ ଲାଗେ। ଆମେ ଦେଖନ୍ତୁ କେତେ ଜୋରରେ ପାଣି ପଡ଼ୁଛି। କ'ଣ କରିବା, ବର୍ଷା ହେଉଥିଲା। ବର୍ଷା ଏଇ ଟାଇମ୍ରେ ଛୁଆବେଳ କଥା ମନେ ପଡ଼ିଯାଏ, କେତେ ମଜା କରୁ। ଆମ ସ୍କୁଲ ଟାଇମ୍ରେ ଏତେ ମଜା ହୁଏ। ସ୍କୁଲ ଟାଇମ୍ଠୁ ମୁଁ କଲେଜ ଟାଇମ୍ରେ ବହୁତ ମଜା କରିଛି ଏ ବର୍ଷାରେ। ସବୁ ମନେ ପଡ଼ିଯାଉଛି ସବୁଦିନ। ଫୋନ୍ଟା ଭୁଲି ଯାଇଥିଲି, ହେଡ଼ଫୋନ୍ଟା ସେଠି ରଖିଦେଇଛି। ଭାବୁଛି ଏ ବର୍ଷାରେ ଟିକେ ବସିକି ଆପଣମାନଙ୍କ ସହ କଥା ହେଇଯିବି ଆଉ ମୋ ମେମୋରେବଲ୍ ଡେ ସବୁ ପଛ କଥା ସବୁ କହିବି। ଆସିକି ମୁଁ ବାହାରେ ବସିଛି, ବାଲକୋନିରେ ଟିକେ ବସିଛି। ଛୁଆବେଳେ ବର୍ଷାରେ ଓଦା ହେବା ପାଇଁ ବହୁତ ଭଲ ପାଏ। ମୁଁ କ'ଣ, ସମସ୍ତେ ପ୍ରାୟ ବର୍ଷାରେ ଓଦା ହେବା ପାଇଁ ଭଲ ପାଆନ୍ତି। ପ୍ରାୟତଃ ଝିଅମାନେ ଭଲ ପାଆନ୍ତି ବର୍ଷାରେ ଓଦା ହେବା ପାଇଁ। ତାଙ୍କର ଯେତେ ଯେ ବର୍ଷାରେ ଓଦା ହେବା ପାଇଁ ସେ କେଉଁ ନା କେଉଁ ବାହାନାରେ ଯେମିତି ହେଲେ ବି ଓଦା ହେବେ। ବସ୍ ସାଙ୍ଗମାନେ ମିଶିକି ଓଦା ହେଲେ ତାର କିଛି ଅଲଗା ମଜା ଅଛି। ଏକା ଓଦା ହେବାରେ କିଛି ସେମିତି ମଜା ଲାଗେନି। ବାସ୍ ସାଙ୍ଗମାନଙ୍କ ସହ ମିଶିକି ବର୍ଷାରେ ଓଦା ହେଇକି ଏନ୍ଜୟ କଲେ ବହୁତ ମଜା ଲାଗିବ। ତ ଯେଉଁଟାକି ମୁଁ ଏନ୍ଜୟ କରିଥିଲି ମୋ ସାଙ୍ଗମାନଙ୍କ ସହ, ବହୁତ ଭଲ ଲାଗିଲା। ଆମ ସ୍କୁଲ ଟାଇମ୍ରେ, ହଁ, ସ୍କୁଲ ଟାଇମ୍ରେ ବେଶୀ ବର୍ଷାରେ ଓଦା ହେଇନଥିଲି। ବାସ୍ କେତେବେଳେ କେମିତି ଭାଇ ଆଣିବାକୁ ଆସନ୍ତି ସେଇଠି ସ୍କୁଲକୁ, ତ ସେତେ ବର୍ଷାରେ ଭିଜି ପାରେନି। ବାସ୍ ଉଚିତ କେତେବେଳେ ଏମିତି ଭିଜିଛି। ବାସ୍ ମୁଁ ସ୍କୁଲ ଲାଇଫ୍ ଅପେକ୍ଷା ମୁଁ କଲେଜ ଲାଇଫ୍ରେ ବହୁତ ଏନ୍ଜୟ କରିଛି, ବହୁତ ଏନ୍ଜୟ କରିଛି ବର୍ଷାକୁ। ବର୍ଷାରେ ଭିଜିବାରେ ଆମେ ସାଙ୍ଗମାନେ ସାଙ୍ଗ ହେଇକି ଯାଉ ଯେବେ ବର୍ଷାରେ, କାରଣ ଆମକୁ ବସ୍ରେ ଆସିବାର ଅଛି। ତ ଆମେ ବସ୍କୁ ୱେଟ୍ କରୁ। ବସ୍କୁ ୱେଟ୍ କରିବା ଭିତରେ ଯାଇଥିବୁ, ଆମର ଅବସ୍ଥା ନଥିବ, ଯାଇଥିବ, ଆମେ ସେଇ ବର୍ଷାରେ ଭିଜି ଯାଇଥିବୁ। ଏମିତିରେ ଯେବେ ବି ଖରା ହେଉଥିବ ଯେ ଆମ ବହୁତ ବିରକ୍ତ ହେଉଥିବୁ, ବହୁତ ଟେନସନ୍ ହେଉଥିବ ଯେ ବସ୍ ଏତେ ଲେଟ୍ କ'ଣ ପାଇଁ କରୁଛି। ତ ସେଦିନ ଯେଉଁଦିନ ବର୍ଷା ହେଇଥିବ, ଯେଉଁଦିନ ଆମର ଭିଜିବାର ଥିବ ନା, ଆମେ ଚାହୁଁଥିବୁ ଯେ ଅଙ୍କଲ କେତେ ଲେଟ୍ରେ ଆସୁନା, ବସ୍ ଏବେ ଲେଟ୍ରେ ଆସୁ, ବସ୍ ଲେଟ୍ ଆସିବା ଦ୍ୱାରା ଆମେ ଆଉ ଟିକେ ଭିଜିପାରିବୁ। ସେଥିପାଇଁ ଆମେ ବସ୍ରେ ବସ୍ ଆସିଲା ବେଳକୁ ଲେଟ୍ ହୁଏ। ଯଦି ବି ବସ୍ ଜଲ୍ଦି ଆସେ ହେରି ନା, ତ ସେଦିନ ଏମିତି ଖରା ଟାଇମ୍ରେ କେବେ ବି ଏମିତି ଗୋଟେ ଗୋଟେ ଦିନ ଥିବ ଯେ ଖରା ଟାଇମ୍ରେ ଆମେ ଏମିତି ଲେଟ୍ ହେଉଥିବ, ବିରକ୍ତ ହେଉଥିବୁ ଯେ ବସ୍ ଆସିକି ପହଞ୍ଚୁନଥିବ। ସୋ ଆମେ ଯେତେବେଳେ ବସ୍ ଖୋଜୁନଥିବୁ ଯେ ଯେତେବେଳେ ଆସିକି ପହଞ୍ଚିବୁ ବୋଲି, ବସ୍ ସାଙ୍ଗେ ସାଙ୍ଗେ ହାଜର। ସୋ ଯେତେବେଳେ ବସ୍ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବ ନା, ଆମେ ସେତେବେଳେ କ'ଣ କରିବୁ? ବସ୍ ପହଞ୍ଚିଗଲେ ବି ଅଙ୍କଲ, କାରଣ ଆମର ରେଗୁଲାର ଯିବା ଆସିବା, ତ ସେଥିପାଇଁ ସେ ଅଙ୍କଲ ଆମକୁ ଚିହ୍ନିଛନ୍ତି। ସେ କହିବେ, "ହଁ, ଆସ ଭାରି।" ଆମେ କହିବୁ, "ନାଇଁ ଅଙ୍କଲ, ଆମେ ଏବେ ଯିବୁନି, ଆପଣ ଯାଆନ୍ତୁ, ଆମର ବର୍ଷାରେ ଆହୁରି ଭିଜିବାର ଅଛି, ଏନ୍ଜୟ କରିବାର ଅଛି, ଆମେ ଯିବୁନି।"
ତାପରେ ଅଟୋ ଯେତେବେଳେ ବି, ତାପରେ ଅଟୋ ତ ଏମିତି ଆସିଲେ ଏମିତି କହିବେ ଯେ ମ୍ୟାଡ଼ାମ୍, କୁଆଡ଼େ ଯିବେ, କୁଆଡ଼େ ଯିବେ? ଆମେ କହିବୁ ଯେ ନାଇଁ ଅଙ୍କଲ୍, ଆମକୁ ଏବେ ଛାଡ଼ି ଦିଅନ୍ତୁ, ଆମର ଭିଜିବାର ଅଛି, ଆମେ ଏବେ କୁଆଡ଼େ ଯିବୁନି। ସୋ ଆମେ, ମୋର ମନେ ଅଛି, ଆମେ ଥରେ ଚାଲିକି, ହଁ, କଲେଜରେ ଆମେ ଚାଲିକି ପାଖାପାଖି କେତେଟା ଆସିଥିଲୁ ହୁରି, ଏମିତି ବର୍ଷାରେ ଭିଜିବାର ଥିଲା ବୋଲି। ସୋ ଆମେ ବି ଏମିତି ନା ବର୍ଷାରେ ଭିଜିବୁ, ସୋ ଆମେ ଅଟୋରେ ବସିକି ଯିବୁ, ପୁଣି ଅଧା ବାଟରୁ ପୁଣି ଅଟୋରୁ ଓହ୍ଲେଇବୁ, ପୁଣି ଅଟୋରୁ ଓହ୍ଲେଇକି ସେଇଠୁ ଭିଜି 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 ଘରେ ଯାଇ ଯିବୁ। ତାପରେ ଆଉ କ'ଣ କହିବି, ଆମ କଲେଜ ଲାଇଫ୍ କଥା କହିଲେ ନ ସରେ। ବହୁତ ମଜାମସ୍ତି କରୁ ବହୁତ। ମୁଁ ଆଜି ସେଇଦିନ ବହୁତ ମିସ୍ କରୁଛି, ମୋ ସାଙ୍ଗମାନଙ୍କୁ ବି ବହୁତ ମିସ୍ କରୁଛି। ଆଉ କ'ଣ କହିବି? ଆସିବୁ, ଓଦା ହେଇକି ଆସିବା ପରେ ସେଠି ଯେତେ ବି ଦୋକାନ ପତ୍ର ଗୋଟେ କୁରକୁରେ ନେଇ ଆସିବୁ। କୁରକୁରେ ତିନି ଜଣଙ୍କର ତିନିଟା, ତ କାହାର କୁରକୁରେ, କାହାର ଲେସ୍, ଆମେ ତିନିଟା ପ୍ରକାରର ଏମିତି ଜିନିଷ ନେଇ ଆସିବୁ, ଯେଉଁଟାକି ଆମେ ସାଙ୍ଗ ହେଇକି ଖାଇପାରିବୁ। ତ ଏପଟେ ବର୍ଷା ହେଉଥିବ, ଏପଟେ କୁରକୁରେ ଖିଆ, ସବୁ ପିଲାବେଳେ ଆମେ ମୁହୂର୍ତ୍ତ ଆମ ପାଖରେ ଥିଲା। ତ ସେତେବେଳକୁ କଲେଜ ଟାଇମ୍ ହେଲା ବେଳକୁ ଆମକୁ ମାଇଣ୍ଡଟା ମ୍ୟାଚୁର୍ ହେଇଯାଇଥିବା ଦରକାର, କିନ୍ତୁ ଆମର ସେ ପିଲାଳି ଆମେ ହେଇକି ହିଁ ରହିଗଲେ। ଏବେ ବି ଅଛି। ଆମେ ଯେବେ ବି ଦେଖା ହେବ, ଆପଣମାନେ ଦେଖିଲେ ଭିଡ଼ିଓ ବୁଝିପାରିବେ ଯେ ଆମେ କେତେ ମାନେ ଛୁଆଙ୍କ ଭଳିଆ ଏନ୍ଜୟ କରିଛୁ। ବହୁତ ବଢ଼ିଆ ଲାଗୁଛି। ମୋତେ ବି ସେମାନଙ୍କ କଥା ବହୁତ ମିସ୍ କରୁଛି, ସେମାନଙ୍କ କଥା ବହୁତ ମନେ ପଡ଼ୁଛି। ସେ କ'ଣ କରିବି, ସେମାନଙ୍କ ସହ ଦେଖା ହେଇପାରୁନି। ସେମାନେ ମୋତେ କେତେଥର ଡାକିଲେଣି ଦେଖା ହେବାକୁ, ବଟ୍ ମୋ ଟାଇମ୍ ମିଳୁନି, ସେଥିପାଇଁ ମୁଁ ଯାଇପାରୁନି। ସେମାନେ ମୋ ଉପରେ ରାଗିଛନ୍ତି। ତ ସେମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ ଯେ ମୁଁ ତାଙ୍କୁ କେତେ ମିସ୍ କରୁଛି, ବହୁତ ମିସ୍ କରୁଛି ମୁଁ। ଆଉ କ'ଣ କରିବା, ଯେମିତି ହେଲେ ମୁଁ ତାଙ୍କ ସହ ଦେଖା ହେବି, ତାଙ୍କ ସହ ଦେଖା ହେଲେ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ହଁ, ଆଉ ଗୋଟେ କଥା, ସେମାନଙ୍କ ସହ ମୁଁ ବର୍ଷାରେ ଭିଜିକି ଯେମିତି ହେଲେ ବି ଭିଡ଼ିଓଟି କରିବି, କାରଣ ମୋର ବି ସେ ସ୍ମୃତି ସବୁ ମନେ ପଡ଼ୁଛି, ବହୁତ ଇଚ୍ଛା ହେଉଛି ଭିଜିବା ପାଇଁ ସାଙ୍ଗ ହେଇକି। ତ ଆପଣମାନଙ୍କୁ ବି ଦେଖେଇଦେବି ସେ ଭିଡ଼ିଓଟି। ତ ଠିକ୍ ଅଛି। ତାପରେ ବି ଘରେ ପହଞ୍ଚିଲା ବେଳକୁ ଆମର କେତେଟା, 4:30 ପାଖାପାଖି ହେଇଯାଇଥାଏ। ଘରେ ପହଞ୍ଚିଲା ବେଳକୁ ଘରେ କହିବେ ଯେ ଯଦି ବି ବର୍ଷା ହେଉଥିଲା, ତମେ ତ କେଉଁଠି ଠିଆ ହେଇପାରିଥାନ୍ତ ନା, ଏତେ ଓଦା ହେଇ କ'ଣ ପାଇଁ ଆସୁଥିଲ, ବର୍ଷାରେ ଭିଜି କ'ଣ ପାଇଁ ଆସୁଥିଲ? ଆମେ ଆଉ କ'ଣ କହିବୁ? ଗୋଟେ ଗୋଟେ ବାହାନା ଦରକାର କହିବାର, କାରଣ ଭିଜିବାର ଗୋଟେ ବାହାନା ଦରକାର, ତ ସେଥିପାଇଁ ମିଛ ହିଁ କହିବାକୁ ଆମକୁ ପଡ଼େ। ଠିକ୍ ଅଛି, ମୋତେ ଆଜି ଆଉ କ'ଣ କହିବି, ଆଜି ଗୋଟିଏ ଦିନ ଖାଲି ମୋ ଛୁଆବେଳ ସ୍ମୃତିରେ ଗଲା, ଛୁଆବେଳ ବର୍ଷାରେ ଭିଜିବା ସ୍ମୃତିରେ ଗଲା। ଠିକ୍ ଅଛି, ଆପଣମାନେ ବି ଯେବେ ବି ଆପଣଙ୍କୁ ଟାଇମ୍ ମିଳୁଛି, ବର୍ଷାରେ ଭିଜନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ମୁଁ ଏବେ ଯାଉଛି। ଆପଣମାନଙ୍କ ବହୁତ ଗପିଦେଲି ବୋଧେ, ବହୁତ ବର୍ଷାର ଏନ୍ଜୟ ଆଉ ଛୁଆବେଳ ସ୍ମୃତି ସବୁ ମୁଁ ଆପଣମାନଙ୍କ ସହ ସେୟାର କରିଦେଲି। ତ ଠିକ୍ ଅଛି, ମୁଁ ଆଉ ଥରେ ପୁଣି ଥରେ ମୋ ସାଙ୍ଗମାନଙ୍କୁ ମୁଁ କହୁଛି ଯେ ମୁଁ ସେମାନଙ୍କ ସହ ଯେମିତି ହେଲେ ବି ଦେଖାହେବି, ଆଉ ହଁ, ଏ ବର୍ଷାକୁ ବି ମଧ୍ୟ ଏନ୍ଜୟ କରିବି ସେମାନଙ୍କ ସହ, ଆଉ ଆମର ବହୁତ କିଛି ସ୍ମୃତି ଆମେ ମନେ ପକାଇବୁ ତିନି ଜଣ ଯାକ ମିଶିକି। ଆଉ କ'ଣ କହିବି? ଠିକ୍ ଅଛି, ମୁଁ ଏବେ ରହୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ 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 ଆପଣଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିବା ଦ୍ୱାରା ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଆଉ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିପାରିବେ। ବାଏ।